ବଣାଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥି ନିମନ୍ତେ ଦଳର ବଣାଇ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଷ୍ଟାଲିନ ପରିଜାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତଥା ଆଇନଜୀବୀ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ବୀର ବିଚିତ୍ର ସେନ ନାୟକ, ରାମଚନ୍ଦ୍ର ସାହୁ, ସୁଶୀଲା ନାୟକ, ଜିଲ୍ଲା ସମ୍ପାଦକ ତଥା ମୁଖପାତ୍ର ସୁନ୍ଦରମଣି ପ୍ରଧାନ, ସଞ୍ଜୟ କୁମାର ଦାସ ଯୋଗ ଦେଇଥିଲେ। ସର୍ବପ୍ରଥମେ ଦେଓଗାଁଠାରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସାଇକେଲ ରାଲି କରି ସହର ମୁଖ୍ୟ ରାସ୍ତା ଦେଇ ଲଲେଇ ବିଜୁ ଛକଠାରେ ଥିବା ବିଜୁବାବୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବଣାଇଠାରେ ଥିବା କିଷାନ ସମାଜ ଗୃହଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ପରେ କମଳ ମାଗଣାରେ ବଣ୍ଟନ କରାଯାଇଥିଲା। ସେହିପରି ବଣାଇ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପରେ ପିଏଆଇଟିଡି ସମ୍ମିଳନୀ ସଭାଗୃହରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବଣାଇ ବ୍ଲକ ସଭାପତି ରଘୁନାଥ ସାହୁ, ବଣାଇ ବ୍ଲକ ଉପାଧ୍ୟକ୍ଷା ବିନୀତା ବେହେରା, କେଦାର ମହାନ୍ତି, ଗୁରୁଚରଣ ସ୍ୱାଇଁ, ଅଜୟ କୁମାର ନାୟକ, ବୈଲୋଚନ ନାୟକ, ସରସରା ସରପଞ୍ଚ ଜୟନ୍ତୀ ବାଳା ବଡ଼ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ପରିଜା, ବଣେଇ ନିର୍ବାଚନ ମଣ୍ଡଳୀର ପ୍ରଚାରକ ଭାବରେ ଆଜି ବଣେଇ ନିର୍ବାଚନ ମଣ୍ଡଳୀ ତରଫରୁ ଆୟୋଜିତ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ପ୍ରଥମତଃ ସମସ୍ତ ବ୍ଲକରେ ସକାଳ 8 ଘଟିକାଠାରେ ସାଇକେଲ ଶୋଭାଯାତ୍ରା ହେଇଥିଲା। ତାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଆୟୋଜିତ ରକ୍ତଦାନ ଶିବିରରେ ଯୁବକମାନେ ଏବଂ ମହିଳାମାନେ ସାମିଲ ହୋଇଥିଲେ। ଆଜିର କାର୍ଯ୍ୟକ୍ରମ ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହେବ। ସମସ୍ତ ଯୁବକମାନଙ୍କୁ ନେଇକି, ବିଜୁ ପ୍ରେମୀମାନଙ୍କୁ ନେଇକି ସଭା କାର୍ଯ୍ୟ ଅନୁଷ୍ଠିତ ହେଲା ପରେ ମେଡ଼ିକାଲରେ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି, ତା ସହିତ କମଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଏସବୁ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସବୁବେଳେ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ରହିଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ କିପରି ଭାବରେ ଯୋଜନା ପହଞ୍ଚି ପାରିବ, ଏହା ବିଜୁ ଜନତା ଦଳର ଲକ୍ଷ୍ୟ ରହିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରେ, ସେଥିପାଇଁ ଯୁବକମାନେ ଆଜି ରକ୍ତଦାନ ଶିବିର କରିବାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ସମସ୍ତ ବିଜୁ ପ୍ରେମୀମାନେ ଏକତ୍ରିତ ହେଇଛନ୍ତି ବଣେଇ ନିର୍ବାଚନ ମଣ୍ଡଳୀକୁ ଭଲ ପାଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦିଗ୍ଦର୍ଶନ ରହିଛି, ବଣେଇ ନିର୍ବାଚନ ମଣ୍ଡଳୀକୁ ଆହୁରି କିପରି ଅଗ୍ରଗତି କରାଯିବ ଏବଂ ବିଜୁ ଜନତା ଦଳକୁ ସୁଦୃଢ଼ କରାଯିବ। ଏହା ହିଁ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।